ଆଜିର ଏ ଯେଉଁ ଝାମୁଯାତ୍ରା ମା ମଙ୍ଗଳାଙ୍କ ପାଇଁ ଏକ ସମର୍ପିତ ଯାତ୍ରା। ଦୀର୍ଘ ବର୍ଷ ଧରି ଆମର ଏହି କାର୍ଯ୍ୟକ୍ରମ ଚାଲିଅଛି। ମାଆଙ୍କର ପୂଜା ଅର୍ଚ୍ଚନା ସହ ଆଜିକୁ 15 ବର୍ଷ ତଳେ ଏହି ମନ୍ଦିରର ଆଉ ଯୁବକମାନେ, ସଦସ୍ୟମାନେ ଏହି ଝାମୁଯାତ୍ରା ଆରମ୍ଭ କରିଥିଲେ। କ୍ରମାଗତ ଭାବରେ ପ୍ରତିବର୍ଷ 15 ବର୍ଷକୁ ପଡ଼ିଛି, ଚାଲିଅଛି। ଏହି ମା ମଙ୍ଗଳାଙ୍କର ଏକ ବିଶେଷ ଉଦ୍ଦେଶ୍ୟ ରଖି କିଛି ଲୋକମାନେ କରିଥିଲେ। ପ୍ରାୟ ମଙ୍ଗଳା ମନ୍ଦିର ଆମର କାକଟପୁରରେ ଅଛି। ଏଠି ଏଇ ବୃନ୍ଦାବନ କଲୋନୀରେ କାକଟପୁର ଲୋକ ଅଛି, ଅଧିକାଂଶ ଲୋକ କାକଟପୁର ଲୋକ ଥିଲେ, ଯେଉଁମାନେ ବନ୍ଦରର ଏମ୍ପ୍ଲୟି ଥିଲେ। ସେମାନେ ପ୍ରଥମେ ପତ୍ରିକା ମହଲରେ ଥିଲେ। ଯେତେବେଳେ ଉଠିକି ଆସିକି ବୃନ୍ଦାବନ କଲୋନୀରେ ରହିଲେ, ସେମାନେ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଏଠାରେ ମନ୍ଦିରଟେ ପ୍ରାୟ 83 84 ମସିହାରେ ସ୍ଥାପନ କରାଯାଇଥିଲା। ସେଇଦିନଠାରୁ ଭକ୍ତମାନେ ଏ ପାରାଦ୍ୱୀପ ଅଞ୍ଚଳର ସମସ୍ତ ଅଞ୍ଚଳରୁ ଆମର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠି ପୂଜା ଅର୍ଚ୍ଚନା କରନ୍ତି। କାରଣ ମଙ୍ଗଳା ପୀଠ, ମଙ୍ଗଳା ମନ୍ଦିର ପାରାଦ୍ୱୀପରେ କମ୍ ଥିଲା। ତେଣୁକରି ଏ ଗୋଟିଏ ତ ମଙ୍ଗଳା ମନ୍ଦିର ଥିଲା, ତେଣୁକରି ସମସ୍ତେ ଆସନ୍ତି। ତେଣୁ ଦୀର୍ଘ ସେଇ 83 84 ମସିହାରୁ ପୂଜା ଅର୍ଚ୍ଚନା ଚାଲିଛି। ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦାମାନେ, କାକଟପୁର ବାସିନ୍ଦା ଅଧିକାଂଶ, ସେମାନେ ପୂଜା ଅର୍ଚ୍ଚନା କରୁଥିଲେ। ସେମାନେ ଚାଲି ଚାଲି ଚାଲିଛି। ଆଉ ସେମାନେ କିଛି ଲୋକ ଆମର ଅବସର ନେଇଗଲା ପରେ ତାଙ୍କର ପିଲାମାନେ ଆଉ ଯେଉଁମାନେ ବସ୍ତି ବାସିନ୍ଦାମାନେ ଅଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଯେମିତି ଆମର ମଙ୍ଗଳାଙ୍କ, କାକଟପୁର ମଙ୍ଗଳାଙ୍କର ଯେମିତି ଯେଉଁ ବିଧି ଅନୁସାରେ ପୂଜା ଅର୍ଚ୍ଚନା ହୁଏ, ଏଠି ସେଇ ବିଧି ଅନୁସାରେ ପୂଜା ଅର୍ଚ୍ଚନା ହୁଏ। ଏଠି ଆମର ପୂଜକ ଅଛନ୍ତି, ମନ୍ଦିର କମିଟି ଅଛି, କମିଟି ଆକୁ ପରିଚାଳନା କରନ୍ତି, ଶୃଙ୍ଖଳାର ସହିତ ପରିଚାଳନା ହୁଏ। ଆଉ ଏଇ ଝାମୁ ଯାତ୍ରାଟା 15 ବର୍ଷ ଧରି ଶୃଙ୍ଖଳାର ସହିତ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ପାରାଦ୍ୱୀପର ସବୁ କୋଣ ଅନୁକୋଣରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ଏଠି ପୂଜା ଅର୍ଚ୍ଚନା କରନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ଆଶୀର୍ବାଦ ଲାଭ କରନ୍ତି।
8 ନମ୍ବର ଠାରେ ଥିବା ମା ମଙ୍ଗଳା ମନ୍ଦିର ଦୀର୍ଘ ଦିନର ମନ୍ଦିର ଏବଂ ବହୁ ପୁରୁଣା। ଯେହେତୁ ଏଠି ଯେତେବେଳେ ଆଜବେଷ୍ଟ କଲୋନୀ ଆରମ୍ଭ ହେଲା 82 ମସିହାରେ, ତା ପରଠୁ ପ୍ରାୟ ବର୍ଷେ 2 ବର୍ଷ ପରେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା କରିଥିଲେ। ସେ ଯେଉଁ କାକଟପୁର ଲୋକମାନେ ଯେଉଁମାନେ ଥିଲେ, ଏଇଠି ମଙ୍ଗଳା ମନ୍ଦିରଟି ପ୍ରତିଷ୍ଠା କରିଥିଲେ ଏବଂ ସେବଠୁ ମଙ୍ଗଳାଙ୍କ ପାଖରେ ଏଇଠି ମଙ୍ଗଳା ମନ୍ଦିରର ନୀତିଗତି ସବୁ ଠିକ୍ ଚାଲିଛି। ଏବଂ ଏଇ ଯେଉଁ ଚୈତ୍ର ମାସଟା ପର୍ବ ମା ମଙ୍ଗଳାଙ୍କର ଝାମୁଯାତ୍ରା ଶେଷ ମଙ୍ଗଳବାର ଦିନ ଏଇଠି ଅନୁଷ୍ଠିତ ହୁଏ। ତେଣୁ ଏଇ ମଙ୍ଗଳବାର ପାଇଁ ଏଠି ଯେତେ ପ୍ରାୟ ଆଗରୁ ପ୍ରାୟ ବୃନ୍ଦାବନ କଲୋନୀରେ ଏଇଠି ପ୍ରାୟ ହଜାର ହଜାର ଲୋକ ରହୁଥିଲେ। ଏବେ ଯେହେତୁ କଲୋନୀର ସଂଖ୍ୟା କମିଗଲାଣି, ଘର ସଂଖ୍ୟା କମିଗଲାଣି ଏବଂ ଚାକିରି କରିଥିବା ଲୋକମାନେ ରିଟାୟାର୍ଡ଼ କରିଗଲେଣି, ତଥାପି ବି ମଙ୍ଗଳବାର ଦିନ ଏଇଠି ଭଲ ସମାଗମ ହୁଏ। ପ୍ରତି ମଙ୍ଗଳବାର ବି ବହୁତ ଭିଡ଼ ହୁଏ। ନାଇଁ, ଝାମୁଯାତ୍ରାରେ ତ ପ୍ରତିବର୍ଷ ଆଦ୍ୟରୁ ଆରମ୍ଭରୁ ବହୁତ ଲୋକ ହେଉଥିଲେ, ଏବେ ବି ସେଇ ଲୋକ କଣ୍ଟିନ୍ୟୁ ରହିଛନ୍ତି। ଯେହେତୁ ମଙ୍ଗଳବାର ସ୍ତ୍ରୀ ଲୋକଙ୍କର ମଙ୍ଗଳା ଓଷା କରନ୍ତି, ସେମାନେ ଝାମୁଯାତ୍ରା ଦିନ ନିଶ୍ଚିତ ଏଠିକି ଆସିବାଟା ସ୍ଥୟ।
ଏଇ ବର୍ଷକୁ ମିଶାଇ ଆମର ପଞ୍ଚଦଶ ଝାମୁଯାତ୍ରା ଏଥର ମାଆଙ୍କ ପାଖରେ ଅନୁଷ୍ଠିତ ହେଉଛି। ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ଲୋକଙ୍କ ସମାଗମ ହେଇଛି। ଆଉ ପ୍ରଥମତଃ ମାଆଙ୍କର ସକାଳୁ ମାର୍ଜନା ସରିକି, ମାଆଙ୍କର ନୀତିକାନ୍ତି ସରିଲା ପରେ, ମାଆଙ୍କ ପାଖରେ ମାଆଙ୍କର ପୂଜା ଅର୍ଚ୍ଚନା ସରିଲା ପରେ 100 ଲୋକ ଆମର ମା' ମାନେ କଳସ ବୁଡ଼େଇଲେ। କଳସ ଶୋଭାଯାତ୍ରା ଯାଇ ଘଣ୍ଟୁଆଙ୍କ ସାଙ୍ଗରେ ଯାଇକିରି କଲୋନୀ ସାରା ବାଟ ସାରା ସବୁ ଚାଲା ହେଇକିରି ଆସିକି ତାପରେ ଏବେ ମନ୍ଦିରରେ ପହଞ୍ଚି, ମନ୍ଦିରରେ ଯେମିତି ଝାମୁ ମାଆଙ୍କ ପାଖରେ, କାକଟପୁର ଆମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖରେ ଯେମିତି ଝାମୁ ଯାତ୍ରା ହୁଏ, ଏଠି ସେମିତି ସମାନ ଏଇଠି ସେମିତି ହୁଏ। ଶ୍ରଦ୍ଧାଳୁଙ୍କର ସକାଳୁ ସମାଗମ ରହିଛି। ଯେମିତି ସବୁ ବର୍ଷ ହୁଏ, ଏଥର ବି ବହୁତ ତାଠୁ ଅଧିକ ଲୋକଙ୍କ ସମାଗମ ହେଇଛି।